ଦର୍ଶକ ବନ୍ଧୁ, ବାଙ୍କିର ବିକାଶ ଓ ଗଣମାଧ୍ୟମର ଭୂମିକା ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମେ ଚ୍ୟାନେଲରେ ଆରମ୍ଭ କରିଥିଲୁ ଏବଂ ସେ ସମ୍ପର୍କରେ ବାଙ୍କିର କିଛି ରାଜନୈତିକ ବ୍ୟକ୍ତିତ୍ୱ, ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ ମତାମତ ନେଇଥିଲୁ। ତ ଆଜି ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁ। ସବୁବେଳେ କ୍ୟାମେରା ପଛରେ ରହି ଦୃଶ୍ୟକୁ କଏଦ କରୁଥିବା ଲୋକ ଆଜି ଆମ ଚ୍ୟାନେଲ ମାଧ୍ୟମରେ ଆସିବେ କ୍ୟାମେରା ସାମ୍ନାକୁ। ଆପଣଙ୍କୁ ନିର୍ଣ୍ଣୟ କରାଯାଇଛି ବାଙ୍କି ମହୋତ୍ସବରେ ସମ୍ବର୍ଦ୍ଧନା ପ୍ରଦାନ ପାଇଁ, କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ମୋର 15 ବର୍ଷ ସାମ୍ବାଦିକତା ଭିତରେ ପ୍ରଥମେ ମୁଁ ମୋର ପ୍ରିଣ୍ଟ ମିଡ଼ିଆରେ କାମ କରୁଥିଲି, ଦୈନିକ ଖବରକାଗଜ ସମୟରେ, ଏବେ ବି କରୁଛି। ଏହାପରେ 6 ବର୍ଷ ହେଲା କଳିଙ୍ଗ ଟିଭିରେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାମ କରୁଛି। କିନ୍ତୁ ମୁଁ କରିବା ଭିତରେ ବହୁତ ଘାତ ପ୍ରତିଘାତ ହେଇଛି, ନକାରାତ୍ମକ ଖବର ମଧ୍ୟ ପରିବେଷଣ କରାଯାଇଛି, ସକାରାତ୍ମକ ପରିବେଷଣ କରାଯାଇଛି। କିନ୍ତୁ ମୁଁ ନିର୍ଭୀକ ଭାବେ କରେ ଖବର, ଏଇଥିପାଇଁ ସଂଗ୍ରହ କରେ, ସଠିକ୍ ଖବର ଲୋକଙ୍କ ପାଖରେ ପହଞ୍ଚିବା। ଫେବ୍ରିକେଟେଡ଼ ମୁଁ କରେ ନାହିଁ, ଲୋକଙ୍କୁ ଭୟଭୀତ ଆତଙ୍କିତ ହେଲା ଭଳିଆ ଖବର ମୁଁ ଯେତେବେଳେ କରେ ନାହିଁ। ତେଣୁ ଏବେ ଯେଉଁ ସମ୍ବର୍ଦ୍ଧିତ ପାଇଁ ଯେଉଁଭଳି ଭାବରେ ବାଙ୍କି ମହୋତ୍ସବ କମିଟି ଆମ ନାଁକୁ ଚୟନ କରିଛି କି ନିଷ୍ପତ୍ତି କରିଛି, ଯାହା ନିମନ୍ତ୍ରଣ ପତ୍ରରୁ ଆମେ ଦେଖିଲୁ, କିନ୍ତୁ ଏଇ ଯେଉଁ ଚୟନ ମହୋତ୍ସବ କରୁଛି ମହୋତ୍ସବ କମିଟି, ଏ ବାଙ୍କି ମହୋତ୍ସବ ଆଉ ଛୋଟିଆ ହେଇକି ନାହିଁ, 24 ବର୍ଷରେ ପହଞ୍ଚିଲାଣି। ଏ ବଡ଼ ମହୋତ୍ସବ, ମହୋତ୍ସବର ପିତା କହିଲେ ଚଳ ଅତ୍ୟୁକ୍ତି ଓଡ଼ିଶାରେ। ମହୋତ୍ସବ ହିଁ ବାଙ୍କି ମହୋତ୍ସବ ପ୍ରଥମେ ଆରମ୍ଭ କରିଥିଲା ବାଙ୍କିରେ 2000 ମସିହାରେ। ତେଣୁ ମହୋତ୍ସବରେ ସମ୍ବର୍ଦ୍ଧିତ ହେବା କିଛି ଛୋଟିଆ କଥା ନୁହେଁ, ବଡ଼ କଥା। କିନ୍ତୁ ଏଇ ଯେଉଁ ଚୟନ କରାଯାଉଛି ପ୍ରତିଭାମାନଙ୍କୁ, ମୋ ଯେତିକି ମୁଁ ଜାଣିଛି, ମୁଁ ଯାହା ଶୁଣିଛି, ଇଏ ଯେଉଁ କମିଟି ଚୟନ କରୁଛି, ଇଏ ଯିଏ ଆଡ଼ଭାଇଜର ଅଛନ୍ତି ବାଙ୍କିର ଉପଜିଲ୍ଲାପାଳ, ବିଧାୟକ, ପୂର୍ବତନ ବିଧାୟକ ଏବଂ ସବୁ ଶିକ୍ଷାବିତ୍, ବରିଷ୍ଠ ନାଗରିକମାନେ ଅଛନ୍ତି ଏବଂ ଯେଉଁମାନେ କମିଟିରେ ଯେଉଁମାନେ ଅଛନ୍ତି ସବୁ, ସେମାନେ ସୁଚିନ୍ତିତ ମତାମତ ପରାମର୍ଶ ନିଅନ୍ତି ଏବଂ ବିଭିନ୍ନ ଦିଗକୁ ଦେଖିକି କରନ୍ତି ବୋଲି ମୁଁ ଭାବୁଛି, ଯାହାଫଳରେ କି ଆମ ନାଁକୁ ନିଆଗଲା। କିନ୍ତୁ କିଛି ଦିନ ତଳେ ମଧ୍ୟ ଚର୍ଚ୍ଚା ହେଇଛି ଯେ ବିଜେଡ଼ି ମହୋତ୍ସବ, କିନ୍ତୁ ଆଜି ଆମେ ଅନୁଭବ କରୁଛୁ, ମୁଁ ଏଇ ନିମନ୍ତ୍ରଣ କାର୍ଡ଼ ଦେଖିକିରି, ମୁଁ ହେଉଛି ଆକ୍ଚୁଆଲି ମୁଁ ପ୍ରକୃତରେ ମୁଁ ବି ବିଜେଡ଼ି ସମର୍ଥିତ ନୁହେଁ। ଏବଂ ଆମର ଆପଣ ଦେଖୁଥିବେ କାର୍ଡ଼ରେ ଲକ୍ଷ୍ମୀଧର ବେହେରାଙ୍କ ମରଣୋତ୍ତର ସମ୍ମାନ ଦିଆଯାଇଛି। ଲକ୍ଷ୍ମୀଧର ଭାଇ ବି କିଛି ଦିନ ବିଜେପିରେ କାମ କରୁଥିଲେ, ଆଜି ସେ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। କିନ୍ତୁ ସିଏ ବି ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ବାଙ୍କିରେ, ଯାହାକି ବୈଦ୍ୟେଶ୍ୱର ପୋଲିସ ହଉ, ବାଙ୍କି ପୋଲିସ ହଉ, ନିର୍ଭୀକ ଭାବରେ ସେ ତାଙ୍କର ଖବର ପ୍ରସାରଣ କରନ୍ତି। ତେଣୁ ତାଙ୍କୁ ବି ସେତେବେଳେ ଭଲ ସାମ୍ବାଦିକ କୁହାଯାଉଥିଲା। ତେଣୁ ସାମ୍ବାଦିକତା କରିବା ଆମେ ଆମ କର୍ତ୍ତବ୍ୟ କରୁଛେ, କିନ୍ତୁ ବିଚାର କରିବା ବିଚାରକ ମଣ୍ଡଳୀ ଅଛନ୍ତି। ତେଣୁ ଆମେ ଆମ କର୍ତ୍ତବ୍ୟ ସଠିକ୍ ଭାବେ କରିଛେ, ସମ୍ବାଦ ପରିବେଷଣ ସଠିକ୍ ଭାବେ କରିଛେ। କିନ୍ତୁ ଏଇ ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ହିସାବରେ ଯେଉଁ ତାଲିକା କରାଯାଇଛି, ଆମକୁ ଯେଉଁ କୁହାଯାଇଛି ସମ୍ବର୍ଦ୍ଧିତ କରାଯାଇଛି ବୋଲି, ଏହା ଚୟନ କମିଟି ନିଷ୍ପତ୍ତି କରିଛି। ମୁଁ ଅଶେଷ ଖୁସି, କିନ୍ତୁ କୃତଜ୍ଞତା ବି ଜଣାଉଛି ଚୟନ କମିଟିକି, ଯାହା ହଉ ଆମେ କାର୍ଯ୍ୟ ବୋଧହୁଏ ଠିକ୍ କରୁଛୁ ବୋଲି ଆମକୁ କରାଯାଇଛି।
ଆଉ ଗୋଟେ ଘଟଣା ମୁଁ ଆପଣଙ୍କ ନଜରକୁ ଆଣିବି। ଆପଣଙ୍କ ପଞ୍ଚାୟତର ଏକ ଘଟଣା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଜଣେ ଅସହାୟ ମହିଳା, ତାଙ୍କର ଆବାସ ଯୋଜନାର ଘରର ବିଲ୍ ବନ୍ଦ ହେବା ପରେ ସେ କିଛି ଗଣମାଧ୍ୟମ ପ୍ରତିନିଧିକୁ ବୟାନ ଦେଇଥିଲେ। କିନ୍ତୁ 2 ଦିନ ପରେ ତାଙ୍କର ବୟାନକୁ ବଦଳେଇ ପୁଣି ଆଉ ଏକ ଗଣମାଧ୍ୟମରେ କହିଲେ ଯେ ନା, ମୁଁ ଯାହା ନାଁରେ ଅଭିଯୋଗ କରିଥିଲି ଏସବୁ କଥା ମିଛ। ତ ଏଇ ସମ୍ପୂର୍ଣ୍ଣ ଘଟଣା ଉପରେ ବାଙ୍କି ଅଞ୍ଚଳରେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଆମ ସାଙ୍ଗେ ଫୋନରେ କଥାବାର୍ତ୍ତା ହେଇଥିଲେ ଏବଂ ବାଙ୍କିର ବିକାଶରେ କ'ଣ ଗଣମାଧ୍ୟମର ଭୂମିକା ବୋଲି ଆମକୁ ପ୍ରଶ୍ନ କରିଥିଲେ। କହିଲି, ଠିକ୍ ଅଛି, ଏହାକୁ ନେଇ ଖବର ସଂଗ୍ରହ କରିବା। ବାଙ୍କିରେ ଯାହା ବି ଉନ୍ନତି ହୋଇଛି ସମସ୍ତ କାର୍ଯ୍ୟ ରାଜନୈତିକ ଦଳର ନେତାମାନେ କରିଛନ୍ତି। ତ ଆପଣ ତ ଦୀର୍ଘ 15 ବର୍ଷ, ପାଖାପାଖି 2 ଦଶନ୍ଧିର ସାମ୍ବାଦିକତା କଲେଣି। ଯଦି କେବେ ଆପଣଙ୍କୁ ବିଷୟ ଦିଆଯାଏ ବାଙ୍କିର ବିକାଶରେ ବାଙ୍କି ଗଣମାଧ୍ୟମର ଭୂମିକା, କେଉଁ କଥାକୁ ଆପଣ ଗୁରୁତ୍ୱ ଦେବେ, କେଉଁ କଥା ଲୋକମାନଙ୍କ ସାମ୍ନାକୁ ଆଣିବେ?
ନାଇଁ, ଦେଖନ୍ତୁ, ବାଙ୍କିରେ ଗଣମାଧ୍ୟମର ଭୂମିକା ସଠିକ୍ ଭାବେ ହେଉନି, ଏ ସଠିକ୍ ଭାବେ ମଧ୍ୟ କରାଯାଉନି। କାହିଁକି ନା ବେଳେବେଳେ ରାଜନୈତିକ ଚାପ ମଧ୍ୟ ଦିଆଯାଉଛି। ଏବଂ ଯେଉଁ ଖବର ପ୍ରସାରଣ ହେଇଥିଲା ଯେ ଜଣେ ବିଧବା ମହିଳା କହିଥିଲେ, ଅସହାୟ ମହିଳା କହିଥିଲେ ଯେ ମୋତେ ଆବାସ ଯୋଜନା ପାଇଁ ଟଙ୍କା ମଗାଯାଉଛି, ସେଇଟା ତ ସେ ପ୍ରକାଶ କରିଥିଲେ। ଏଇଟା କିଛି ଖବରକାଗଜ ନୁହେଁ ଯେ କି ତାର ମନେକି ଲେଖିଦେଲା କି କୁହାଯାଉଛି କି ଚର୍ଚ୍ଚା ହେଉଛି, ହେଇନଥିଲା। ସେ ସ୍ୱତନ୍ତ୍ର ଭାବେ ନିଜେ ତାର ପ୍ରତିକ୍ରିୟା ପ୍ରକାଶ କରିଥିଲା। କିନ୍ତୁ ସେ ପ୍ରତିକ୍ରିୟାଟାକୁ, ସେ ଖବରଟାକୁ ଲୁଚେଇ ଦେବା ପାଇଁ ଏବଂ ସେ ଖବରଟା ଭୁଲ ବୋଲି କରି ପୁଣି ଆଉ ଗୋଟିଏ ଛୋଟିଆ ୱେବ୍ ଚ୍ୟାନେଲ୍ ମଧ୍ୟ ଆସି ଏ କଥାଟାକୁ ଅଲଗା ରୂପ ରଙ୍ଗ ଦେଇକି ପୁଣି ରଙ୍ଗ ତାକୁ ଖବରଟାକୁ ବଦଳେଇ ଦେଇଛି। କିନ୍ତୁ ଏଇ ଯେଉଁ ବଦଳେଇବା ପାଇଁ ଏଇ ଯେଉଁ ଡିଜିଟାଲ ଯୁଗରେ ଯେଉଁଭଳି ଭାବେ ବଦଳା ଯାଉଛି, ୱେବ୍ ମିଡ଼ିଆ ମାନେ ଯେଉଁ କିଛି ଜଣ ବଦଳାଉଛନ୍ତି, ଯେଉଁମାନେ ରେଜିଷ୍ଟର୍ଡ଼ ନୁହଁ, ସ୍ୱୀକୃତିପ୍ରାପ୍ତ ନୁହଁ, ମୋବାଇଲ ଖଣ୍ଡେ ଧରିଲେ ଯିଏ କହୁଛି ମୁଁ ସାମ୍ବାଦିକ, ସେମାନେ ୟାକୁ ପୁଣି ରଙ୍ଗ କରିଦେଉଛନ୍ତି। ସେମାନେ ପୁଣି ବିଭିନ୍ନ ପ୍ରକାର ମିଛ କଥା ମଧ୍ୟ, ନକାରାତ୍ମକ ଖବର ମଧ୍ୟ ପରିବେଷଣ କରୁଛନ୍ତି ନିଜକୁ ହାଇଲାଇଟ୍ ହେବା ପାଇଁ। କିନ୍ତୁ ଏ କଥାଟା ଠିକ୍ ନୁହେଁ। ପ୍ରଥମେ ଯେଉଁ ଖବରଟା ସେ ବୟାନ ଦେଇଛି ଏହା ହିଁ ସତ୍ୟ।
ମୁଁ ଜାଣିବାରେ। କିନ୍ତୁ ଅନେକ କେସ୍, ଅନେକ ସମସ୍ୟାରେ ରାଜନୈତିକ ଚାପ ମଧ୍ୟ ପକାଯାଉଛି ଏବଂ ଗଣମାଧ୍ୟମର କଣ୍ଠରୋଧ ମଧ୍ୟ କରାଯାଉଛି ବହୁତ ସମସ୍ୟାରେ ବାଙ୍କିରେ।
ଯେତେବେଳେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯିବ କଥା ସାମ୍ନାକୁ ଆସିଲା, କିଛି ବିରୋଧୀ ଦଳର ନେତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଯାହା ସ୍ପଷ୍ଟ ଭାବରେ କହିଲେ, ବାଙ୍କି କଚେରୀ ଭିତରେ ଯଦି କେଉଁ ଖବରକାଗଜର ଖବର ଜେରକ୍ସ ହେଇକି ବିଭିନ୍ନ ଲୋକଙ୍କୁ ବଣ୍ଟାଯାଏ, ତାହା ହେଉଛି ସମୟ ଖବରକାଗଜ। ବିଭିନ୍ନ ସମୟରେ ସେ ଡମପଡ଼ା ବ୍ଲକର ମନରେଗା ଦୁର୍ନୀତି ହେଉ କି ପଶ୍ଚିମ ବାଙ୍କିର ଅନ୍ତର୍ଦୟ ଯୋଜନା ହେଉ, ଲୋକମାନଙ୍କର କଥାକୁ ସଠିକ୍ ଭାବରେ ଲୋକଲୋଚନକୁ ଆଣିଥିବା ସାମ୍ବାଦିକ ହେଉଛନ୍ତି ସମୟର ପ୍ରତିନିଧି। ତେବେ ଇଏ କ'ଣ 24 ନିର୍ବାଚନ ପାଇଁ ଗୋଟେ ଆଗୁଆ ଥୋପ ପକେଇଲେ କି ଶାସକ ଦଳର ବିଧାୟକ ଓ ତାଙ୍କ ପିତା?
ନାଇଁ, ଦେଖନ୍ତୁ, ନିର୍ବାଚନ ସମୟରେ ମୁଁ ପ୍ରଭାତ ବାବୁଙ୍କ ବିରୁଦ୍ଧରେ ଲେଖେ, ଦେବୀବାବୁଙ୍କ ବିରୁଦ୍ଧରେ ଲେଖେ ଏବଂ ଦେବାଶିଷ ପଟ୍ଟନାୟକ ମଧ୍ୟ କହିଛନ୍ତି ତାଙ୍କ ବିରୁଦ୍ଧରେ ମୁଁ ଲେଖେ। ଖବର ଯାହା ତାହା ବାହାରିବ, ନିର୍ଭୀକ ଭାବେ ବାହାରିବ। କିନ୍ତୁ ଖବର ସଂଗ୍ରହ ବେଳେ ଏବଂ ଖବର କଲାବେଳେ ମୋତେ କିଛି ରାଜନୈତିକ ଚାପ ପଡ଼ିନାହିଁ, ନା ବିଜେଡ଼ିରୁ ପଡ଼ିଛି ନା କଂଗ୍ରେସରୁ ପଡ଼ିଛି। ଏ ଖବର ଛାପ ନାହିଁ, କେବେ ପଡ଼ିନାହିଁ, ମୋତେ ଚାପ ପଡ଼ିନାହିଁ ଖବର ପାଇଁ। ମୁଁ ଖବର କରିଛି, କିନ୍ତୁ ବରଂ ପ୍ରଭାତ ବାବୁ କହିଛନ୍ତି ଲୋକଙ୍କୁ, ତାଙ୍କ ଦଳ ଲୋକଙ୍କୁ, ସେ ସାମ୍ବାଦିକ ଅଛି, ସେ ଯାହା ଖବର ପାଇଲା ସେ କଲା, ଏଥିରେ ବ୍ୟସ୍ତ ହେବାର ଆମର କ'ଣ ଅଛି? ଯାହା ଧରନ୍ତୁ CBI raid ହେଲା, ଆମେ କ'ଣ ଖବର ସଂଗ୍ରହ କଲେନି ନା ଖବରକାଗଜ ଦେଲେନି? ଫ୍ରଣ୍ଟ ପେଜ୍ରେ ନ୍ୟୁଜ୍ ହେଲା ସମୟରେ। ତେଣୁ ଯାହା ଖବର ତାହା ମୁଁ କରେ। ମୋତେ ରାଜନୀତିକ ଚାପ କେହି ପକେଇ ନାହାନ୍ତି, ଯଦି ବି ପଡ଼େ ମୁଁ କିଛି ଶୁଣେନି।
ବାଙ୍କି ମହୋତ୍ସବ ପେଣ୍ଡାଲରେ ଉତ୍ତରୀୟ ପଡ଼ିବା ପରେ ମଧ୍ୟ ଯଦି ଶାସକ ଦଳ ବିରୁଦ୍ଧରେ କିଛି ଘଟଣା ଆସେ, ତାହା ପ୍ରକାଶ ପାଇବ?
ନିଶ୍ଚିତ ଭାବେ। ଖବର ସଂଗ୍ରହ ମାନେ ସକାରାତ୍ମକ ହେଉ ନକାରାତ୍ମକ ହେଉ, ବିଧାୟକଙ୍କ ବିରୁଦ୍ଧରେ ହେଉ କି ମହୋତ୍ସବ କମିଟିର ସମ୍ପାଦକଙ୍କ ବିରୁଦ୍ଧରେ ହେଉ, ଖବର ଯେତେବେଳେ ଆସିବ ଖବର ହିଁ ଖବର। ଏବଂ ଆମ କଳିଙ୍ଗ ଟିଭିରେ ଗୋଟେ ସ୍ଲୋଗାନ ଅଛି, କହେ ଠିକ୍ ଦେଖାଏ ଠିକ୍। ଆମେ ନିର୍ଭୁଲ, ଆମ ମାଲିକ ମଧ୍ୟ ଆମକୁ କହିଛନ୍ତି ମିଛ ଖବର କରିବନି କି କାହାକୁ ହାରାସ କରିବ ନାହିଁ, ରାତିରେ କାହାକୁ ଅନିଦ୍ରା ରଖିବ ନାହିଁ, ତା ବିରୁଦ୍ଧରେ ଖବର ପ୍ରସାରଣ କରିବ ନାହିଁ, କିନ୍ତୁ ସତ୍ୟ ଖବର ପ୍ରସାରଣ କରିବା, ସତ୍ୟ ଖବର ପ୍ରସାରଣ କରାଯିବ। ଚାପ ମଧ୍ୟ ମୋତେ ବିଜେଡ଼ିରୁ ମିଳିନାହିଁ କି ମିଳିବାର ଆଶା ବି ମୁଁ ରଖିଛି। ମୁଁ ଜାଣିଛି ଚାପ ମୋ ଉପରେ ପଡ଼ିବ ନାହିଁ, କାରଣ ଖବର ଯାହା ହୁଏ ମୁଁ ପ୍ରସାରଣ କରେ।
ଏ ତ ଗଲା ରାଜନୀତିର କଥା। ଯଦି ବାଙ୍କି ଦେଖିବା, ଏହା ଏକ ଉପଖଣ୍ଡ, ଦୁଇଟି ବ୍ଲକର ସମାହାର। ପ୍ରଶାସନିକ ଅଧିକାରୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି କେତେ ସହଯୋଗ କରୁଛନ୍ତି, ବିଭିନ୍ନ ସୂଚନା ପ୍ରଦାନ ପାଇଁ ହେଉ ବା ତଥ୍ୟ ପ୍ରଦାନ ପାଇଁ ହେଉ ବା କୌଣସି ଗୋଟେ ଅଭିଯୋଗ ନେଇକି ଗଲେ ତାର ସମସ୍ୟା ସମାଧାନ ଦିଗରେ?
ନା, ବାଙ୍କିରେ କୌଣସି ଅଧିକାଂଶ ଅଫିସର ଅଛନ୍ତି ସହଯୋଗ କରୁନାହାନ୍ତି, ସଠିକ୍ ତଥ୍ୟ ଦେଉନାହାନ୍ତି ସାମ୍ବାଦିକମାନଙ୍କୁ। ଆମେ ଆମ ବାଟରେ ଆମେ ଖବର ସଂଗ୍ରହ କରୁଛୁ, ଆମେ ଆମର ଯେଉଁ ସୋର୍ସ ଅଛି ଆମେ ସଂଗ୍ରହ କରୁଛୁ, କିନ୍ତୁ ଅଫିସରମାନେ ଦେଉନାହାନ୍ତି। ବାଙ୍କିରେ ବହୁ ଅଫିସ ଠିକ୍ରେ ଚାଲୁନି। DO ଅଫିସରେ ଆଜି ପର୍ଯ୍ୟନ୍ତ ଜଣେ DO agriculture officer ଆଜି ପର୍ଯ୍ୟନ୍ତ ନାହାନ୍ତି, ପରମାନେଣ୍ଟ ନାହାନ୍ତି। କିଏ ଆଠଗଡ଼ରୁ ଚାର୍ଜରେ ରହୁଛି, କିଏ କଟକରୁ ଚାର୍ଜରେ ରହୁଛି। ଆଉ ତହସିଲ ଅଫିସରେ ମଧ୍ୟ ସେଭଳିଆ ଯେଉଁଭଳିଆ ଦୁର୍ନୀତି ହେଲା, ଯେଉଁ ତହସିଲଦାର ସତ୍ୟନାରାୟଣ ପଣ୍ଡାକୁ ଯେଉଁ ବଦଳି କରାଗଲା, ଡିମୋସନ୍ କରାଗଲା, ତାପରେ ବି କିରାନୀମାନେ ଯେଉଁ ଅଛନ୍ତି ବି ସେ ଶୁଣୁନାହାନ୍ତି କାହା କଥା। ତେଣୁ ବାଙ୍କିରେ ପ୍ରାୟତଃ ପ୍ରଶାସନିକ ସ୍ତରରେ ଅଚଳ ଅବସ୍ଥା ଦେଖାଯାଇଛି। ବାଙ୍କି ଥାନା କଥା କହିଲେ ନ ସରେ, ବୈଦ୍ୟେଶ୍ୱର ଥାନା କଥା ବି କହିଲେ ନ ସରେ। ତେଣୁ ଏଠି ଯେଉଁ ବାଙ୍କିରେ ଆକ୍ଚୁଆଲି ପ୍ରଶାସନିକ ସ୍ତରରେ ଠିକ୍ ଭାବେ କାର୍ଯ୍ୟ ହେଉନି। କିନ୍ତୁ ଏ କଥା ଆମେ ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ କହିଛୁ ଯେ ଏଇ ଅସୁବିଧା ପ୍ରଶାସନିକ ସ୍ତରରେ ହେଉଛି। ସେ ମଧ୍ୟ କହିଛନ୍ତି ନାଇଁ, ଆମେ ତାକୁ ବାର୍ତ୍ତା କରୁଛୁ, କେମିତି ବାଙ୍କିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହେବ, କେମିତି ସବୁ ଅଫିସରେ ଲୋକଙ୍କ କାମ, ଲୋକ କେମିତି ହାରାସ ନ ହେବେ, ଲୋକ ହାରାସ ହେବାରୁ ଆମ ପାଖକୁ ଆସୁଛନ୍ତି, ଆମକୁ ହଇରାଣ କରୁଛନ୍ତି, ତେଣୁ ଆମେ ଲୋକଙ୍କ କାମ କେମିତି ଠିକ୍ରେ ହେବ ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛୁ।
ତେବେ ବାଙ୍କି ମହୋତ୍ସବ ପରେ ସାଧାରଣ ଜନତା ଦେଖିବେ ବାଙ୍କିର ବିଭିନ୍ନ କାର୍ଯ୍ୟାଳୟରେ ଚାଲୁଥିବା ଅବ୍ୟବସ୍ଥା ଆସିବ ଖବରରେ।
ନିଶ୍ଚିତ ଭାବେ ଖବର ପ୍ରସାରଣ ଏବେ ବି ହେଉଛି, ଆହୁରି ହେବ, ପ୍ରସାରଣ ହେବ, ସମ୍ବର୍ଦ୍ଧିତ ହେବାରେ କିଛି ଅସୁବିଧା ନାହିଁ। ସମ୍ବର୍ଦ୍ଧିତ ହେବା ପରେ ସେ ତ ଆମକୁ ସେଇଥିପାଇଁ ପ୍ରତିଭା ପାଇଁ ସେମାନେ ବାଛିଛନ୍ତି ଯେ ଠିକ୍ ଖବର ଇଏ କରୁଛି, ଠିକ୍ ଖବର ପ୍ରସାରଣ କରିପାରୁଛି ବୋଲି ତ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ଯେଉଁ ଚୟନ କମିଟି କରିଛି, ସେ ଚୟନ କମିଟିକୁ ମୁଁ କୃତଜ୍ଞତା ଜଣାଉଛି। ଠିକ୍ ସମୟରେ ମଧ୍ୟ ଠିକ୍ ଲୋକକୁ ବାଛିଛନ୍ତି ସେମାନେ।
ଆଉ ଗୋଟେ ଘଟଣା ଅନୌପଚାରିକ, ଆପଣ ଚାହିଁଲେ ଉତ୍ତର ଦେବେ, ନହେଲେ ପାସ୍ କରିବେ। ଯେତେବେଳେ ସମ୍ବନ୍ଧିତ ପ୍ରତିଭାମାନଙ୍କ ତାଲିକା ପ୍ରକାଶ ହେଲା, ତାପରେ ଏବେ 2 ଦିନ ହେଲା ସାମାଜିକ ଗଣମାଧ୍ୟମରେ ବାଙ୍କିର କିଛି ଅନ୍ୟ ପ୍ରତିନିଧିମାନଙ୍କର ବିଷୋଦ୍ଗାର ଦେଖିବାକୁ ମିଳୁଛି, ଯେମିତିକି ଛାପା ଗଣମାଧ୍ୟମକୁ ଅଣଦେଖା କରାଯାଉଛି। ଆଉ ଜଣେ ସାମ୍ବାଦିକ ବନ୍ଧୁ ପୋଷ୍ଟ କରିଛନ୍ତି, ବାଙ୍କି ମହୋତ୍ସବର ଖବର ପ୍ରସାରଣକୁ ବୟକଟ୍ କରିବେ। ଯଦିଓ କେହି ଆପଣଙ୍କୁ କାହିଁକି ଚୟନ କରାଯାଇଛି ତାକୁ ବିରୋଧ କରିନାହାନ୍ତି, କିନ୍ତୁ ଚୟନ କମିଟିର ନିଷ୍ପତ୍ତିକୁ ନେଇ ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ ପାଇଛି। ଆପଣଙ୍କ ନଜରକୁ ଆସିଛି କି ଏ ଘଟଣା?
ହଁ, ମୁଁ ସୋସିଆଲ ମିଡ଼ିଆରେ ଦେଖିଛି।
କିନ୍ତୁ ଛାପା ଗଣମାଧ୍ୟମକୁ ଯେଉଁ ଗୁରୁତ୍ୱ ଦିଆଯାଏନି, ଯେଉଁ ଲେଖା ହେଇଛି, ଅରବିନ୍ଦ ବୀରବ ହରିଚନ୍ଦ୍ର ସମ୍ବାଦର ପ୍ରତିନିଧି ଅଛନ୍ତି ବାଙ୍କିର, ଆମର ବଡ଼ ଭାଇ, ସିଏ ବି ମୋତେ ସାକ୍ଷାତ କରିଥିଲେ। କିନ୍ତୁ ମୁଁ ତାଙ୍କୁ ବି କହିଛି, ଭାଇ ଆପଣ ଜାଣିଛନ୍ତି ତ ମୁଁ ବି ଜଣେ ପ୍ରିଣ୍ଟ ମିଡ଼ିଆର ପ୍ରତିନିଧି, ଏବେ ବି ମୁଁ ସମୟର ବାଙ୍କିର ସବ୍ ଡିଭିଜନାଲ ରିପୋର୍ଟର ଅଛି। ବାଙ୍କିରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଦୁଇଟି ଯାକ ମିଡ଼ିଆର ଗୋଟିଏ ସାମ୍ବାଦିକ, ଜଣେ ସାମ୍ବାଦିକ ଯିଏକି ବାଙ୍କିରେ ମୁଁ, ଆଉ କେହି ନାହାନ୍ତି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ଦୁଇଟି ଯାକର ଯୁଗ୍ମରେ କେହି ନାହାନ୍ତି ସାମ୍ବାଦିକ ବାଙ୍କିରେ, ମୁଁ ଏକା ଅଛି। କିନ୍ତୁ ପ୍ରିଣ୍ଟ ମିଡ଼ିଆରେ ମୁଁ ଅଛି ବୋଲି ଯେଉଁ ବନ୍ଧୁମାନେ ଲେଖିଛନ୍ତି ଯେ ନାଇଁ ଠିକ୍ ଭାବରେ ଚୟନ କରାଯାଏ, ପ୍ରିଣ୍ଟ ମିଡ଼ିଆକୁ ପଛରେ ପକାଇ ଦିଆଯାଇଛି, ପ୍ରିଣ୍ଟ ମିଡ଼ିଆକୁ ଗୁରୁତ୍ୱ ଦିଆଯାଏ ନାହିଁ, ସେ ଭୁଲ କଥା। ମୁଁ ବି ପ୍ରିଣ୍ଟ ମିଡ଼ିଆରେ ଅଛି, ଏବେ ବି ସମୟରେ ମୁଁ ଅଛି। ସେ ଜାଣିନଥିବେ ବୋଧହୁଏ, ସେ ଜାଣିବା ଉଚିତ। କିନ୍ତୁ ପ୍ରତିଭାଟା ଏମିତି ମଗାଯାଏନି, ସମ୍ବର୍ଦ୍ଧନାଟାକୁ ସମ୍ବର୍ଦ୍ଧିତ ହେବା ପାଇଁ ହେଲେ ଏମିତି କୁହାଯାଏନି। 24 ବର୍ଷ, 23 ବର୍ଷ ହେଲା, 24 ବର୍ଷରେ ବାଙ୍କି ମହୋତ୍ସବ ପହଞ୍ଚିଲା। ସବୁ ବର୍ଷ ତ ପୁଣି ସବୁ ସାମ୍ବାଦିକମାନେ ଦେଉଛନ୍ତି, ତେଣୁ ସେ ଦେବେ, ଆପଣ ଅପେକ୍ଷା କରିବେ। ସେ କାହିଁକି ଦେଉନାହାନ୍ତି, କାହିଁକି ଆର ବର୍ଷ ଦେବେ କି ଆଉ ଆଗତ ବର୍ଷ ଦେବେ କି ନାହିଁ, କାହିଁକି ଦେବେ, ତାଙ୍କ ଚୟନ କମିଟି ବିଚାର କରୁଛି। ସେଟା ତ ପାତର ଅନ୍ତର ନାହିଁ କି ବନ୍ଧୁବାନ୍ଧବ କେହି ନାହାନ୍ତି କାହାର। କାହିଁକିନା ଯେହେତୁ କମିଟିର ସଭାପତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଆମେ ମଧ୍ୟ ଗୋଟେ ଦଳର ସମର୍ଥକ, କିନ୍ତୁ ଆମକୁ ସେ କାହିଁକି ବାଛିଲେ? ନିର୍ବାଚନ ପାଇଁ ନୁହେଁ କି କୌଣସି ସମ୍ପର୍କ ଦୃଷ୍ଟିରୁ ନୁହେଁ, ସିଏ ଠିକ୍ ସାମ୍ବାଦିକ ଭାବିକି କରିଛନ୍ତି।
ତେବେ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ଦୋହରାଇବି, ଯାହା ଆମେ ଆମ ଉପସ୍ଥାପନା ଆଣୁଛୁ, ବାଙ୍କି ବିକାଶରେ ବାଙ୍କି ଗଣମାଧ୍ୟମର ଭୂମିକା। ଆପଣଙ୍କ ଘରର ଗୋଟେ ସ୍କୁଲ ଯାଉଥିବା ପିଲାଟି ଆପଣଙ୍କୁ ପ୍ରବନ୍ଧର ଏ ବିଷୟ ଦେଲା, ଆପଣ କ'ଣ ଏମିତି 10 ଧାଡ଼ି ତାକୁ କହିବେ ବାଙ୍କିର ଗଣମାଧ୍ୟମ ବାଙ୍କିର ଏଇ ବିକାଶ କାର୍ଯ୍ୟରେ ସହଯୋଗ କରିଛି ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ବାଙ୍କି ବିକାଶରେ ବିଶେଷ କରି ବାଙ୍କି ଯେହେତୁ ବନ୍ୟା ଅଞ୍ଚଳ, ବାଙ୍କି ବିଶେଷ କରି ବାଙ୍କି ବନ୍ୟା ଅଞ୍ଚଳ ସମୟରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଅନ୍ୟ ସମସ୍ତ କାର୍ଯ୍ୟରେ ଧରନ୍ତୁ ଯେ ତହସିଲ ଦୁର୍ନୀତି ହେଲା, ବହୁ ସରକାରୀ ଜାଗାକୁ ତହସିଲଦାର ବିକିଦେଲେ, ସେତେବେଳେ ଗଣମାଧ୍ୟମ ଆମେ ନିର୍ଭୀକ ଭାବେ, ସେତେବେଳେ ତହସିଲଦାର ବହୁତ ଟଙ୍କା ଆମକୁ ଯାଚିଛନ୍ତି ଖବର ପ୍ରସାରଣ ନ କରିବା ପାଇଁ, ତାର ପ୍ରମାଣ ଆମେ ରଖିଛୁ। କିନ୍ତୁ ଆମେ କହିଛୁ ଆମର ପଇସା ଦରକାର ନାହିଁ, ସରକାରଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଫେରିଆସୁ। ଯେଉଁ ଦଲାଲମାନେ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାରେ, ଗୁଣ୍ଠକୁ 10 ଲକ୍ଷ 20 ଲକ୍ଷ, ସେ ଦଲାଲମାନଙ୍କଠାରୁ ଜମି ଆସୁ, ତହସିଲ ଦଲାଲମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ଆମେ ହିଁ କରିଛୁ। ସେ ଖବର ପ୍ରସାରଣ କଲୁ, ତହସିଲଦାର ଦଣ୍ଡ ପାଇଲେ। ସେତେବେଳେ କ'ଣ ତହସିଲଦାରକୁ ରାଜନୈତିକ ପ୍ରୋତ୍ସାହନ ମିଳିନି? ବହୁତ ସପୋର୍ଟ ମିଳିଛି ରହିବା ପାଇଁ। କିନ୍ତୁ ଆମ ଖବର ପ୍ରସାରଣ ଆଗରେ ତହସିଲଦାର ଏଠୁ ପଳେଇଲେ। ପ୍ରଶାସନ ବୁଝିଲା, ରାଜସ୍ୱ ବିଭାଗ ବୁଝିଲା, ଘଟଣାର ଗୁରୁତ୍ୱ ନେଲା। ଶହ ଶହ ଏକର ସମ୍ପତ୍ତି, ପାହାଡ଼ ପର୍ବତ ସବୁ ନେଇଯାଇଛନ୍ତି ଲୋକ, ବହୁତ ଫେରି ଆସିଲାଣି, ଆହୁରି ମଧ୍ୟ ଫେରିବ। ତେଣୁ ସେଠି ସାମୂହିକ ସମ୍ପତ୍ତି ଯେତେବେଳେ ନଷ୍ଟ ହେଇଯାଉଛି କି ତହସିଲଦାର ବିକି ଦେଉଛି, ବାଜ୍ୟାପ୍ତ ହେଇଯାଉଛି, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମର କର୍ତ୍ତବ୍ୟ ହେଉଛି ଆମେ ଜାତୀୟ ସମ୍ପତ୍ତି, ସରକାରୀ ସମ୍ପତ୍ତି କି ସାଧାରଣ ଲୋକଙ୍କ ସମ୍ପତ୍ତି କେମିତି ଲୁଟ୍ ନ ହେବ ସେ ଦାୟିତ୍ୱ କରିବା ଉଚିତ। କିଛି ଟଙ୍କା ନେଇକି ଚୁପ୍ ରହିବା ଉଚିତ ନୁହେଁ, ଜଣେ ସାମ୍ବାଦିକର ଧର୍ମ ନୁହେଁ। ତେଣୁ ମୁଁ ସେୟା କରିଛି। ନାଟିରି ମୌଜା, ଖଜୁରୀପଦାର କିଛି ଅଂଶ ଆଉ ବୈଦ୍ୟେଶ୍ୱର କିଛି ମୌଜା ମୁଁ ଫେରାଇ ଆଣିଛି, ନିର୍ଭୀକ ଭାବେ କରିଛି। ମୋତେ ବହୁତ ପଇସା ଯଚା ଯାଇଛି, ଟଙ୍କା କିଛି କରନା, ଆଗକୁ ବାହାରନା, ରହିଯାଅ, ପଇସା। ନା, ଟଙ୍କା ଦରକାର ନାହିଁ। ସେ ଯେଉଁ ଖବର ପ୍ରସାରଣଟା, ସେ ଯେତିକି ଟଙ୍କା ଦେଇଥାନ୍ତେ ତାର 10 ଡବଲ ଟଙ୍କା ମୁଁ ପାଇଛି ସମ୍ମାନ ହିସାବରେ।
କେବଳ ସାମ୍ବାଦିକତା ନୁହେଁ, ସାମ୍ବାଦିକ ସଂଗଠନର ମଧ୍ୟ ନେତୃତ୍ୱ ନେଉଛନ୍ତି ଆପଣ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କଟକ ଜିଲ୍ଲାରେ ଦାୟିତ୍ୱରେ ଅଛନ୍ତି। କେବେ ମନକୁ ଆସିନି ନୂଆ କରି ସାମ୍ବାଦିକତା ପ୍ରଫେସନକୁ ଆସୁଥିବା ପିଲାଙ୍କ ପାଇଁ ବାଙ୍କି ସ୍ତରରେ, ସବ୍ ଡିଭିଜନ ସ୍ତରରେ ଏକ କର୍ମଶାଳା ବା ଟ୍ରେନିଂ କ୍ୟାମ୍ପର ଆୟୋଜନ କରିବା?
ନା, ବାଙ୍କି ସବ୍ ଡିଭିଜନରେ ଟ୍ରେନିଂ ର ଆବଶ୍ୟକତା ଅଛି, କିନ୍ତୁ ଏଠି ଟ୍ରେନିଂ ଦେବା ପାଇଁ ସେଠି ନାହାନ୍ତି, ପ୍ରଶିକ୍ଷଣ ଦେବା ପାଇଁ ନାହାନ୍ତି କେହି। କିନ୍ତୁ ଏଠି ବାଙ୍କିରେ ଗୋଟେ ବାଙ୍କି
କିନ୍ତୁ ଓୟୁଜେରେ ବରିଷ୍ଠ ପତ୍ରକାର ଅଛନ୍ତି, ଯାହାଙ୍କୁ ଡାକି କର୍ମଶାଳା କରିହେବ, ଯେମିତି ପ୍ରସନ୍ନ ଭାଇ ହେଲେ, ପ୍ରଫୁଲ୍ଲ ଭାଇ, ଅଜୟ ଦାସ।
କରିହେବ। କିନ୍ତୁ ଆମ ବାଙ୍କିରେ କିଛି ସାମ୍ବାଦିକ ଅଛନ୍ତି, ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ ନିଜେ ଆମ ଗୋଟେ ତିନି ପା। ସମସ୍ତେ ବର୍ତ୍ତମାନ ଆତ୍ମଗର୍ବରେ ଯେଉଁ ଭାସୁଛନ୍ତି ବାଙ୍କିରେ, ସମସ୍ତେ କହୁଛନ୍ତି ସବୁ ଅଧିକା ଜାଣିଛନ୍ତି, କେହି କାହାଠୁ ଶିଖିବାକୁ ପ୍ରସ୍ତୁତ ବି ନାହାନ୍ତି। ତେଣୁ ଏମାନଙ୍କୁ ଟ୍ରେନିଂ ଦେବ କିଏ, ପ୍ରଶିକ୍ଷଣ ଦେବ କିଏ? ଯଦି ଜଣେ ସାମ୍ବାଦିକ ଭାଇ ସମ୍ବର୍ଦ୍ଧିତ ହେଉଛି, ଚୟନ କ'ଣ ବାଛୁଛି, କିନ୍ତୁ ଆଉ ଦୁଇ ଜଣ ସାମ୍ବାଦିକ ଭାଇ କହୁଛନ୍ତି ଆମ ନାଁ କାହିଁ ରଖିଲନି, ଆମେ ସେ ସଭାକୁ ଯିବୁନି, ବୟକଟ କରିବୁନି। ଜଣେ ଦୁଇ ଜଣ ବୟକଟ କଲେ ବାଙ୍କି ମହୋତ୍ସବ ବନ୍ଦ ହେଇଯିବ? ବାଙ୍କି ମହୋତ୍ସବ ବର୍ତ୍ତମାନ ବରଗଛ ହେଇଗଲାଣି, ମହାଦ୍ରୁମ, ତାକୁ କେହି ଅଟକେଇ ପାରିବେନି। ତେଣୁ ବାଙ୍କି ମହୋତ୍ସବ ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା କରିଛି, ଆମକୁ ପ୍ରତିଭା ଭାବେ ବାଛିଛି। ଆମେ ତ ଜାଣିନଥିଲୁ, ନିମନ୍ତ୍ରଣରୁ ଜାଣିଲୁ। ଆମକୁ ଟେଲିଫୋନ୍ ଆସିଲା, ନିମନ୍ତ୍ରଣ ନାଁ ଲେଖାଯାଇଛି, ଟିକେ ଫଟୋ ଦିଅ। ଆମେ କହିଲୁ ହଉ, ଯାହା ହଉ ଠିକ୍ କମିଟି ବାଛିଛି। ବହୁତ ଦିନ ପରେ ଆମେ ବହୁତ ଖବର ପାଇଁ ବହୁତ ସଂଘର୍ଷ କରିଛୁ।
କଳାପଥରେ ଗୁଳିକାଣ୍ଡ ହେଲା ରାତି 11ଟାରେ, ମୁଁ ଯାଇଛି ଏକୁଟିଆ, ଶୀତ ଦିନେ କେହି ନାହାନ୍ତି। ବନ୍ୟାରେ ପାଣି ଭିତରେ ବସିକି ନ୍ୟୁଜ୍ କରିଛୁ, ବହୁତ ଝଡ଼ଝଞ୍ଝା ସହିଛୁ ମଧ୍ୟ। ଦରମା ଦେଉନଥାଏ ଅଫିସ୍, କାମ କରିଛୁ, କଷ୍ଟ କରିଛୁ, କିନ୍ତୁ କାହାଠୁ ପଇସା ଆଣିକି ଖବରକୁ ଚାପି ଦେଇନି। ଏଇଟା ହେଉଛି ମୋର ଚରିତ୍ର। ମୁଁ ଖବରକୁ ଚାପିବିନି, ପଇସା ନେଇକି ଚାପିବିନି। ଖବର ପ୍ରସାରଣ ଗୋଟେ ସାରା ଖବର ତ ପ୍ରସାରଣ ହେଲେ ତ ଆମେ ଯେତିକି ପଇସା ଲୋକ ଦେଇଥାନ୍ତା ତାର 10 ଡବଲ ସମ୍ମାନ ପାଇବା। ଆମେ ପଇସା କାହିଁ ନେବା? ଏବେ ଆପଣ ବିଶ୍ୱାସ କରିବେନି, ଯେଉଁ ମାଇନର ଇରିଗେସନ୍ ଯେଉଁ ପ୍ରୋଜେକ୍ଟ ସବୁ ହେଲା, ଚେକ୍ ଡ୍ୟାମ୍ ମୁଁ ନ୍ୟୁଜ୍ କଲି, ଯଥେଷ୍ଟ ପ୍ରମାଣ ରଖିଛି। ତାଙ୍କ ଏକ୍ଜିକ୍ୟୁଟିଭ SDO, executive engineer ଅଗେର ଯେଉଁଦିନ କଳିଙ୍ଗ ଟିଭିରେ ପ୍ରମୋ ଚାଲିଲା, ସକାଳୁ ଭୁବନେଶ୍ୱରରୁ ଫୋନ୍ ଆସିଲା, ସେ ନ୍ୟୁଜ୍ଟା ରଖ, ଟଙ୍କା ତୁମ ପାଖକୁ ବର୍ତ୍ତମାନ ଯାଉଛି। ମୁଁ କହିଲି ନା, ମୁଁ ସେ ନ୍ୟୁଜ୍ ଅଟକେଇ ପାରିବିନି, ପ୍ରମୋ ଚାଲିଲାଣି, ଷ୍ଟୋରି ବାଜିବ 4:30 ବେଳେ। ସେ ଜେଇ ଆସିଷ୍ଟାଣ୍ଟ ସମସ୍ତେ ଆସିଲେ, ସେ କଣ୍ଟ୍ରାକ୍ଟର ଯିଏ ସେ ମଧ୍ୟ ଇନଡାଇରେକ୍ଟରେ ଖବର ଦେଲେ, ଧମକ ବି ଦେଲେ। ମୁଁ କହିଲି ଖବର ପ୍ରସାରଣ ହେଇଛି ମାନେ ହେବ, କାରଣ ସାଧାରଣ ଲୋକ ଦେଖିଲେ ଏଠି ଦୁର୍ନୀତି ହେଉଛି, କାମ ଭଲ ହେଉନି। ସାଧାରଣ ଯେତେବେଳେ ଲୋକ ପ୍ରତିକ୍ରିୟା ଦେଇଛନ୍ତି ଚେକ୍ ଡ୍ୟାମ୍ ପାଖରେ, ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଇ ଟିଭିରେ ନ ବାଜିଲେ ଖବର ପ୍ରସାରଣ ଲୋକ ସେମାନେ ଭାବିବେ ଇଏ କିଛି ଟଙ୍କା ପଇସା ନେଇକି ରହିଗଲା। ତେଣୁ ମୁଁ ଯେଉଁଠୁ ପ୍ରତିକ୍ରିୟା ଆଣେ ମୁଁ ସେ ଖବର ରଖିପାରେନି, ଖବର ପ୍ରକାଶନ ମୁଁ କରେ, ପ୍ରସାରଣ କରିବାକୁ ବାଧ୍ୟ। ଏଇଟା ହେଉଛି ମୋ ଚରିତ୍ର, ମୋର ଟଙ୍କା ଦରକାର ନାହିଁ, ଖବର ପ୍ରସାରଣ ହେଲେ ଢେର। ସେ ଖବର ପ୍ରସାରଣ ପରେ ତ ଦଣ୍ଡ ହେଲା, ତାଙ୍କର ଇନକ୍ୱାରି ହେଲା, ସବୁ ଆସିଲେ, ଟେଷ୍ଟିଂ ଟିମ୍ ଆସିଲା, ମ୍ୟାଟେରିଆଲ୍ସ ଟେଷ୍ଟିଂ ହେଲା, ତାପରେ ବି ପଇସା ସିଏ ପାଇନାହାନ୍ତି। ଏବେ ବି ମୁଁ ଯାହା ଖବର ପାଉଛି, କିନ୍ତୁ ଧମକ ଆସିଛି। ସେ ମୃତ୍ୟୁଞ୍ଜୟକୁ ଲଗେଇ ବହୁତ ଧମକ ସେ ଦେଇଛନ୍ତି, ଲେଖିଛନ୍ତି ମୋ ନାଁରେ ମେସେଜରେ। କିଛି ମୋର ଡରିବାର ନାହିଁ, ମୁଁ କାହାଠୁ ପଇସା ନେଇନି ଯେ ଡରିବି। ଖବର ପ୍ରସାରଣ କଲେ ଗୋଟେ ଆନନ୍ଦ ଲାଗେ, ସତ୍ୟ ଖବର ପ୍ରସାରଣ କଲେ ଭାରି ଖୁସି ଲାଗେ, ଏବଂ ସେଇ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ବେଳେ ଆହୁରି ଖୁସି ଲାଗେ। ଯାହା ହଉ ଗୋଟେ ଆମେ ସାମ୍ବାଦିକତା କରିଥିଲେ, ଗୋଟେ ଲେଖିଲେ। ତେଣୁ ଆମର ଏଇ ଯେଉଁ ସଂଘର୍ଷମୟ ଯେଉଁ ସାମ୍ବାଦିକତା ଭିତରେ ଯେଉଁ କଷ୍ଟ, ସାଧନାର ଫଳ ଭଗବାନ ଦେଇଛନ୍ତି, ମା ଚର୍ଚ୍ଚିକା ଦେଇଛନ୍ତି, ବାଙ୍କି ମହୋତ୍ସବ କମିଟି ଦେଇଛି, ନ୍ୟାୟ ବୁଝିପାରିଛି, ଆମ କର୍ମର ଉତ୍ତର ସେମାନେ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି।